ଦୃଷ୍ଟିରେ ରଖି ଲାଇଫ୍ ଗାର୍ଡ ମାନେ ବ୍ୟାପକ ମାତ୍ରାରେ ମୁତୟନ ରହିଛନ୍ତି। ସମୁଦ୍ରରେ କିଛି ପର୍ଯ୍ୟଟକ ଏବେ ବି ରହିଛନ୍ତି ବେଳାଭୂମି ଅଞ୍ଚଳରେ। ଚିତ୍ର ଜାଣିବା, ଅକ୍ଷୟ ଆମ ସହିତ ସିଧାସଳଖ ପୁରୀ ସମୁଦ୍ର ବେଳାଭୂମି ନିକଟରୁ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଆମେ ଦେଖିପାରୁଛୁ ଚିତ୍ର ଯେ ସମୁଦ୍ର ବେଳାଭୂମି ନିକଟରେ ଏବେ ବି ପର୍ଯ୍ୟଟକ ରହିଛନ୍ତି, କିନ୍ତୁ ସେହି ଅନୁସାରେ ଲାଇଫ୍ ଗାର୍ଡ ମଧ୍ୟ ରହିଛନ୍ତି, ସୁରକ୍ଷା ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସ୍ଥିତି କ'ଣ ଦେଖୁଛନ୍ତି? କାରଣ ଗୋପାଳପୁର ଆମେ ଚିତ୍ର ଦେଖାଉଥିଲୁ, କୈଳାସ ଆମକୁ ଯାହା ଅପଡେଟ୍ ଦେଉଥିଲେ, ଗୋପାଳପୁର ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ।
ଦେଖନ୍ତୁ, ଗୋଟିଏ ପଟେ ଯାହା ମୁଁ କହୁଥିଲି କି ଅଶାନ୍ତ ସମୁଦ୍ର ଓ ଅମାନିଆ ପର୍ଯ୍ୟଟକମାନେ ଲାଇଫ୍ ଗାର୍ଡଙ୍କ କଥା ଶୁଣୁନାହାନ୍ତି, କାରଣ କଟକଣା କରାଯାଇଛି ସେମାନଙ୍କ ହିତ ପାଇଁ। 27, 28, 29 3 ଦିନ ଧରି ପୁରୀରେ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ତାଙ୍କୁ ମନା କରାଯାଇଛି। ଆପଣ ଦେଖୁଥିବେ ଲାଇଫ୍ ଗାର୍ଡ ମାନେ ପୁରା ସକାଳୁ ଆସିକିରି ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଏପଟେ ଦେଖୁଥିବେ ଡେଞ୍ଜର ଅଛି ବୋଲି ବିଚ୍ ରେଡ୍ ଫ୍ଲାଗ ଲଗାଯାଇଛି, କିନ୍ତୁ ତାଙ୍କ କଥାକୁ ମାନିବା ପାଇଁ ପର୍ଯ୍ୟଟକମାନେ ଶୁଣୁନାହାନ୍ତି। କାରଣ ଆପଣ ଦେଖୁଥିବେ ଏଇ ଜାଗାରେ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା କମ୍, କାରଣ ଏମାନେ ତାକୁ ସଚେତନ କରୁଛନ୍ତି ଏବଂ କିଛି ପର୍ଯ୍ୟଟକ ଯେହେତୁ ଅମାନିଆ ହେଉଛନ୍ତି, ତାଙ୍କୁ କହୁଛନ୍ତି କୂଳରେ ଗାଧୋଇବା ପାଇଁ। ଆମର ତ ଲାଇଫ୍ ଗାର୍ଡ ମାନେ ଅଛନ୍ତି, ସକାଳୁ ଆପଣ କେତେ ମାତ୍ରାରେ ଲୋକଙ୍କୁ ସଚେତନ କରୁଛନ୍ତି ଭିତରକୁ ଯାଅନି ବୋଲି?
ସକାଳୁ ଆମେ 6ଟାରୁ ଆସୁଛୁ। ଯେଉଁ ଯାତ୍ରୀମାନେ ଆସୁଛନ୍ତି, ବାର ବାର ଯାତ୍ରୀ କୁହାଯାଉଛି ଯେ ଭିତରୁ ଯାଆନି। ଯେଉଁ ଭିତରୁ ପାଣି ଏନେକେ ହାଇଟେକ୍ ତିନିଟା ଅଛି, ତିର୍ବଲ ଅଛି, ସମୁଦ୍ର ତିର୍ବଲ ହେଇଯାଇଛି। ଆଗାମୀ ଯେଉଁ ବାତ୍ୟାଟା ଆସୁଛି, ସେ ବାତ୍ୟା ବି ଆମେ ବି କହୁଛୁ ଯେ ଭିତରୁ।